ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ବିଳମ୍ବ, ଉଚିତ ହିତାଧିକାରୀଙ୍କୁ ଚୟନ କରାନଯାଇ ଯାହାର ତିନିତାଲା କୋଠା କିଛି ନ ହୋଇ ଫନି ସହାୟତାରେ ଘର ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ 7669 ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ନ ମିଳିଲେ ରାଜରାସ୍ତା ବନ୍ଦ କରିବେ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଗଣମାଧ୍ୟମକୁ ସୂଚନା ଦେବା ସହିତ ସମାଜସେବୀ ସୁଦର୍ଶନ ପ୍ରଧାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶୋକ ପ୍ରକାଶ କରିଥିଲେ। ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ସମାଜସେବୀ ରାଜନେତା ବିହାରୀ ବନ୍ଧୁ ପଲାଇଙ୍କ ସହିତ ଅନୁଷ୍ଠାନ ସଦସ୍ୟମାନେ ଆଜି ଏହି କାର୍ଯ୍ୟକ୍ରମରେ ବିହାରୀ ବନ୍ଧୁଙ୍କ ସହିତ ଅନୁଷ୍ଠାନ ସଭାପତି ଦେବରାଜ ବଳିୟାର ସିଂ, ସମ୍ପାଦକ ରଘୁନାଥ ସାହୁ, ସୁଦର୍ଶନ ପଲାଇ, ବାଙ୍କନିଧି ମଲ୍ଲିକ, ଈଶ୍ୱରଚନ୍ଦ୍ର ଜେନା, ଦୀନବନ୍ଧୁ ପ୍ରଧାନ, ଆଲୋକ ବାରିକ, ଅଜୟ ଜେନା, ବାଉରୀବନ୍ଧୁ ପାଇକରାୟ ଓ ଭାଗୀରଥୀ ସାହୁ ପ୍ରମୁଖ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ କିଭଳି ଫନି ସହାୟତା ଶୀଘ୍ର ମିଳିବ ଏକ ଆଲୋଚନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟିର ଆବାହକ ସୁଦର୍ଶନ ପ୍ରଧାନଙ୍କ ବିୟୋଗରେ ଯେଉଁ ଦୁଃଖ ପ୍ରକାଶ କରୁଛୁ, ମୁଁ ବିହାରୀ ବନ୍ଧୁ ପଲେଇ। ଆପଣମାନେ ଜାଣିଥିବେ, ବିଗତ ଗୋଟେ ବର୍ଷ ଧରି ସେ ଆନ୍ଦୋଳନରେ ଆମ ସହିତ ସମ୍ପୃକ୍ତ ଅଛନ୍ତି। ସୁଦର୍ଶନ ପ୍ରଧାନ ଯିଏକି ରାଜ୍ୟ ସମାଜବାଦୀ ପାର୍ଟିର ସମ୍ପାଦକ, ସେ ଜଣେ ଲଢୁଆ ଲୋକ। ପ୍ରତ୍ୟେକ ବ୍ରହ୍ମଗିରି, ଡେଲାଙ୍ଗ ଏବଂ ପୁରୀ ଜିଲ୍ଲାପାଳ ଅଫିସ ସବୁଠି ସେ ଆମ ସହିତ ରହିଛନ୍ତି। ଯେଉଁ ସଚିବାଳୟ ଘେରାଉ କରିଥିଲୁ, ସେ ପ୍ରମୁଖ ନେତୃତ୍ୱ ଆମ ସହିତ ଯୋଗ ଦେଇ ଆମର ଆନ୍ଦୋଳନଟାକୁ ସଫଳ କରିଥିଲେ, ଯେଉଁଥିପାଇଁ ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆମକୁ ଡାକି ଏ କଥା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବାବୁଙ୍କର 56 ବର୍ଷ ବୟସରେ ଅବିବାହିତ ଲୋକ, ଜଣେ ବ୍ୟାଚଲର ହିସାବରେ ଗୋଟେ ତାଙ୍କୁ ଆମେ ମନେ ପକାଉଛୁ। ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଆମକୁ ଆମ ଆନ୍ଦୋଳନକୁ ଭଲ ପାଇବା ଏବଂ ଆମ ଲୋକମାନଙ୍କୁ ଯେଉଁ ଭଲ ପାଇବା, ସେଟାକୁ ଆମେ ଭୁଲି ପାରୁନୁ। ତାଙ୍କର ଗଲା 5 ଦିନ ତଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି ହେରି, ଜୀବନ ପ୍ରଦୀପ ଲିଭି ଯାଇଛି। ସେଇଟା ହେଉଛି ଆମର ଶିଶୁ ଭବନ ଛକ ପାଖରେ ଯେଉଁଠି ଟ୍ରାଫିକ୍, ସେଇଠି ସେ ଗାଡ଼ିରେ ବୁଲେଟରେ ଆସିଲା ବେଳେ ଗୋଟେ କାର୍ ବାଡ଼େଇ ଦେଲା। ଫଳରେ ତାଙ୍କ ବୋଧେ ମସ୍ତିଷ୍କ ଆଘାତ ହେଲା। ଅଧଘଣ୍ଟେ ଭିତରେ ସେ 6 ନମ୍ବର ହସ୍ପିଟାଲରେ ତାଙ୍କର ଶେଷ ନିଶ୍ୱାସ ସେ ଚାଲିଗଲା। ତେଣୁ ତାଙ୍କର ଦୁଃଖଦ ବିୟୋଗରେ ଆମେ ତାଙ୍କ ଆତ୍ମାର ସଦ୍ଗତି ଚାହୁଁଛୁ ଈଶ୍ୱରଙ୍କ ନିକଟରେ। ସେଇଥିପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କଲୁ।
13 ମସିହାରେ ଫାଇଲିନ୍ ହେଇଥିଲା, ତାକୁ ଏ ପ୍ରଶାସନିକ କ୍ଷେତ୍ରରେ ଲୁଚେଇ ଦେଉଥିଲେ। ଏଥିରୁ ଆମେ ଏଇ ସଂଗ୍ରାମ ଜାରି ରଖିକିରି ସୁଫଳ ପାଇଛୁ ଏବଂ ଏଇଟା 2019 ମସିହାରେ ଯେଉଁ ଫନି ମହାବାତ୍ୟା ହେଲା, ପଲିଥିନ୍ ତଳେ ଆଜି ସୁଦ୍ଧା ଲୋକ ରହିଛନ୍ତି। ଆମର ଆନ୍ଦୋଳନ କରିବାର ଲକ୍ଷ୍ୟ, ଏଇ ପ୍ରଶାସନର ଚାକିରିଆମାନେ ଦେଲେ, ସ୍ୱାମୀକି ଦେଇଛନ୍ତି 95,000, ସ୍ତ୍ରୀକି ଦେଇଛନ୍ତି 95,000 ଏବଂ ତିନିତାଲା କୋଠାବାଲାଙ୍କୁ ଦେଇଛନ୍ତି। ଗରିବ ନିରୀହ ଲୋକ ପଲିଥିନ୍ ତଳେ ବର୍ତ୍ତମାନ ସମୟ କାଟୁଛନ୍ତି। ଏଇଥିପାଇଁ ଡାକରା ଆମର ଦିଆଯାଇଥିଲା, ଯେଉଁ ସୁଦର୍ଶନ ବାବୁଙ୍କ ବିୟୋଗରେ ଆଜି ଶୋକସଭା କରୁଥିଲୁ, ଯେ ସେ କହିଥିଲେ ଯେ ଯଦି ଆମ କଥାକୁ ଗୃହୀତ ନ କରନ୍ତି, ଏ କଥା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆମେ ଜାନୁଆରୀ 6 ତାରିଖରେ ସଚିବାଳୟ ଘେରାଉ କରିଥିଲୁ। ଆମକୁ ସଚିବ ନିଷ୍ପତ୍ତି ଦେଇଥିଲେ ଯେ ଯେଉଁମାନେ ପ୍ରକୃତରେ ଫନି କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ତ ପୁଣି ଇନକ୍ୱାରି କରାହେବ, ସେମାନଙ୍କୁ ସହାୟତା ଦିଆଯିବ ଏବଂ ବାତ୍ୟା ପ୍ରତିରୋଧକ ଘର ଗୋଟେ ଦିଆଯିବ ବୋଲି ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 7 ମାସ ବିତି ଯାଇଥିଲେ ମଧ୍ୟ SRC ଏହା ଉପରେ କୌଣସି ଟାଳଟୁଳ ନୀତି ଗ୍ରହଣ କରି ନାହାନ୍ତି। ତେଣୁ ଆମେ ତାଙ୍କୁ ବାରମ୍ବାର ଅଭିଯୋଗ ଦାଖଲ କରୁଥିଲେ ମଧ୍ୟ ସେ କହୁଛନ୍ତି ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଜଣାଇବା, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକିରି ଆପଣମାନଙ୍କୁ ଡାକିବୁ। କିନ୍ତୁ ଆମକୁ ଡାକିବାର ନା ନାହିଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ। ଯଦି ଅଭିଯୋଗ ନ ଶୁଣାଯାଏ, ଆମେ ଯେମିତି ପାରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ରାସ୍ତାର ତାର ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେବା ପାଇଁ ମାନସିକ ସ୍ତରରେ।
ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ। ଆମେ ଯେଉଁ ଜାନୁଆରୀ ମାସରେ ସଚିବାଳୟ ଘେରାଉ କରୁଥିଲୁ, ଆଜି 7 ମାସ ହେଇଗଲାଣି। ଚାରି ଦଫା ଦାବି ନେଇକରି, ସେ ଚାରି ଦଫା ଦାବି ଭିତରେ ଥିଲା ଫନି ସହାୟତା ଦେବା କଥା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗୋଟେ ବାତ୍ୟା ପ୍ରତିରୋଧକ ଘର ଦେବା କଥା।
ଏବଂ ବ୍ରିଜ୍ ନିର୍ମାଣ ଆଉ ଗଙ୍ଗୁଆ ନଦୀର ବନ୍ୟା ସମସ୍ୟା, ଏ ହେଲା ଚାରି ଦଫା ଦାବି। ଏ ଦାବି ଖାଲି ହଁ ନାହିଁରେ ଚାଲିଛି। ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ କୌଣସି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ସରକାରୀ ସ୍ତରରେ ହେଇନି। ତେଣୁ ବାରମ୍ବାର ଏହା ହେବା ଫଳରେ ଆମେ ଆଜି ଆସିଛୁ। SRC ଆମେ ଜବାବ ଦେଇଥିଲେ, 7 ଦିନ ଭିତରେ ବୈଠକ କରିବେ ADM ସହିତ। ଆମକୁ କହିଲେ ADM ସାକ୍ଷାତ କରିବା ପାଇଁ। ଆଜି ADM ବି ନାହାନ୍ତି। ତେଣୁ ଏଇସବୁ ଦୋଦୁଲ୍ୟମାନ ଭିତରେ ଫନି କ୍ଷତିଗ୍ରସ୍ତ ଲୋକ ବର୍ତ୍ତମାନ ବର୍ଷା ହେଉଛି, ପଲିଥିନ୍ ତଳେ ବର୍ତ୍ତମାନ ଅଛନ୍ତି ହଜାର ହଜାର ଲୋକ।